ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍, ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହୋଇପାରେ। ତା ସହିତ ସବୁଠୁ ବଡ଼ କଥା କି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ବାତ୍ୟା ଗୁଲାବର ଯେଉଁ ପୁନର୍ଜନ୍ମ ହୋଇଛି, ଆପଣମାନେ ସମସ୍ତେ ଶୁଣିବା ପାଇଁ ପାଇଥିବେ। ବାତ୍ୟା ଗୁଲାବ ଯାଇକି ବର୍ତ୍ତମାନ ପାକିସ୍ତାନ ତଟବର୍ତ୍ତୀ, ତା ମାନେ କରାଚିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ଯାହାକି ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ଅଲରେଡ଼ି ହୋଇସାରିଛି। ଗତକାଲି ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ଥିଲା, ଆଜି ତାହା ଭୀଷଣ ବାତ୍ୟା ରୂପ ନେଇସାରିଛି। ପାକିସ୍ତାନ କରାଚିରେ ପ୍ରବଳ ତାଣ୍ଡବ କରିବ। ତ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଆଉ ସାଇକ୍ଲୋନ୍ ସାହିନର କ'ଣ ଲେଟେଷ୍ଟ ଅପଡେଟ୍ ଆସିଛି, କେଉଁଠି କେତେ ତାଣ୍ଡବ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଆମ ସାରା ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, ସ୍ପେସିଆଲି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତିକି ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ପଡ଼ୋଶୀ ଜିଲ୍ଲା ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ହଠାତ୍ ତୁହାକୁ ତୁହା ବର୍ଷା ମଧ୍ୟ ହୋଇପାରେ, ଅଳ୍ପ କିଛି ସମୟ ପାଇଁ, ଅଧିକ ସମୟ ପାଇଁ ନୁହେଁ। ଆଉ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଏଠି ବି ମଧ୍ୟ ଅଧିକ ଅଛି। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ସାଇକ୍ଲୋନ୍ ଗୁଲାବର ପୁନର୍ଜନ୍ମ ହୋଇଛି, ତା ମାନେ ଆମ ଓଡ଼ିଶା ଆଉ ଆନ୍ଧ୍ର ତଟବର୍ତ୍ତୀ ଏରିଆରେ ଲ୍ୟାଣ୍ଡଫଲ୍ କଲା ପରେ, ସାଇକ୍ଲୋନିକ୍ ଷ୍ଟର୍ମରେ ବା ବାତ୍ୟାରେ ଲ୍ୟାଣ୍ଡଫଲ୍ କଲା ପରେ ତାହାର ରାମିନେଣ୍ଟ ବା ଅବଶିଷ୍ଟାଂଶ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଦେଇକି ଗୁଜରାଟରେ ପ୍ରବଳ ବର୍ଷା କରିଲା। ଗୁଜରାଟରୁ ପୁଣି ଏକ୍ଜିଟ୍ କଲା କେଉଁଠିକି? ଆରବିଆନ୍ ସିକୁ ବା ଆରବ ମହାସାଗରକୁ। ଆଉ ଗତକାଲି ଆରବ ମହାସାଗରକୁ ଗଲା ପରେ ତାହା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟରେ ପରିଣତ ହେଲା। ପରେ ପରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରରେ ପରିଣତ ହେଲା। ପୁଣି ଅଧିକ ଇଣ୍ଟେନ୍ସିଫାଇ ହେଇକି ଡିପ୍ରେସନ୍ ଆହୁରି ଘନୀଭୂତ ହେଲା। ଡିପ୍ ଡିପ୍ରେସନ୍ ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା, ତାମାନେ ବାତ୍ୟାରେ ପରିଣତ ହେଲା। ଯେତିକି ଫୋର୍ସ ଆମ ଓଡ଼ିଶା ଆନ୍ଧ୍ରରେ ଥିଲା, ସେତିକି ଫୋର୍ସରେ ସାଇକ୍ଲୋନ୍ ଫର୍ମେସନ୍ ହେଇଗଲା। ପରେ ପରେ ସେଠି ଆହୁରି ଇଣ୍ଟେନ୍ସିଫାଇ ହେଇକି ବା ଆହୁରି ଘନୀଭୂତ ହେଇକି ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଛି, ଯାହାକି ପାକିସ୍ତାନର କରାଚିଠାରେ ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ମ୍ୟାକ୍ସିମମ୍ ୱେଦର ଫରକାଷ୍ଟ ମଡେଲ ଯାହା କିଛି ଅନୁମାନ କରୁଛନ୍ତି କି ଆଜି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ତାହା ପାକିସ୍ତାନର କରାଚିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ଖୁବ୍ ଅଧିକ ରହିବ, ପାଖାପାଖି 120 130 କିଲୋମିଟର ଉର୍ଦ୍ଧ୍ୱ ପବନର ବେଗ ରହିପାରେ। ତା ସହିତ continuously heavy to very heavy rainfall ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ଢାଳିବ। ତ ପାକିସ୍ତାନ କରାଚିରେ ପ୍ରବଳ ତାଣ୍ଡବ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପରେ ପରେ ତାହା ପୁଣି ଆରବ ସାଗରକୁ ଏକ୍ଜିଟ୍ କରିକି ଆବୁଧାବି, ମସ୍କଟ, ସାଉଦି ଆରବ ଆଡ଼କୁ ମଧ୍ୟ ଯାଇପାରେ। ଯାଇକି ପୁଣି ଏକ ଡେଜର୍ଟ ଏରିଆରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ଯାହା ବି ହେଉ, ସାଇକ୍ଲୋନ୍ ଗୁଲାବ ଯାହାର ନାଁ ଦେଇଥିଲା ପାକିସ୍ତାନ, ଯାହାକି ଆମ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କଲା, ସେଇ ଗୁଲାବ ପୁଣି ଅଧିକ ଘନୀଭୂତ ହେଇକି ସେଇ ପାକିସ୍ତାନ ଆଡ଼କୁ ପୁଣି ଗଲା। ତା ଛଡ଼ା ଆଗକୁ ଆମ ଓଡ଼ିଶାରେ ଅକ୍ଟୋବର ମାସରେ ପୁଣି କିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା କିଛି ମଡ଼େଲ ମାନେ କିଛି ଆକଳନ ଲଗାଉଛନ୍ତି। କାରଣ ଫିଲିପାଇନ୍ସରୁ ଏକ ସିଷ୍ଟମ୍ ମଧ୍ୟ କ୍ରିଏଟ୍ ହେଉଛି, ଏକ ଟାଇଫୁନ୍, ଆମେ ଯାହାକୁ ସାଇକ୍ଲୋନ୍ କହୁଛନ୍ତି, ସେଠି ସେମାନେ ଟାଇଫୁନ୍ କହୁଛନ୍ତି। ଟାଇଫୁନ୍ ଅଲରେଡ଼ି ଗୋଟେ ଆଗକୁ ସୃଷ୍ଟି ହେବା ପାଇଁ ଯାଉଛି, ତାହାର ରାମିନେଣ୍ଟ ମଧ୍ୟ ଆମ ଓଡ଼ିଶା ଆଡ଼କୁ ଆସିପାରେ। ତାମାନେ ଆଗକୁ କିଛି ଦିନ ମଧ୍ୟରେ ପୁଣି ବଙ୍ଗୋପସାଗରରେ ଲୋ ପ୍ରେସର ଏରିଆ ବା ସାଇକ୍ଲୋନିକ୍ ସାର୍କୁଲେସନ୍ ମଧ୍ୟ କ୍ରିଏଟ୍ ହୋଇପାରେ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।